ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତିପୌତ୍ରମକଲ୍ମଷं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦିବାହୋର ପରହରି ଆଭାଲଲୋଚନ ଶମ୍ଭୁର୍ଭଗବାନ ବାଦରାୟଣଃ। ଦ୍ୱିତୀୟ ଅଧ୍ୟାୟ। ଭଗବାନ ଉବାଚ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଦେହୀ ନିତ୍ୟମବଧ୍ୟ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। କେହି କେହି ଆତ୍ମାକୁ ଆଶ୍ଚର୍ଯ୍ୟ ମନେ କରନ୍ତି, କିଏ କିଏ ଆଶ୍ଚର୍ଯ୍ୟ ଭାବେ କହନ୍ତି। ଏହି ଆତ୍ମା ବିଷୟରେ କିଏ କେତେ ପ୍ରକାର ଶୁଣନ୍ତି, ମାତ୍ର କିଛି ବୁଝିପାରନ୍ତି ନାହିଁ। ଏହି ଆତ୍ମା ସମସ୍ତଙ୍କ ଦେହରେ ଥାଏ, ମାତ୍ର ଅବୋଧ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରିପାରିବ ନାହିଁ। ଦୁଃଖ କରିବାର କାରଣ କ'ଣ? ନମସ୍କାର।